ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଆନ୍ତର୍ଜାତୀୟ ଶିଶୁ ବାଳିକା ଦିବସ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ବର୍ତ୍ତମାନ ଆସନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ଏହି ସଭାରେ ଉପସ୍ଥିତ ମୁଖ୍ୟ ଅତିଥିବୃନ୍ଦ ଓ ମୋର ପ୍ରିୟର ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ବନ୍ଧୁଗଣ, ଆମେ ସମସ୍ତେ ଏଠାରେ ଆଜି ଆନ୍ତର୍ଜାତୀୟ ଶିଶୁ ବାଳିକା ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ମୁଁ ଆଜି ଏହି ଦିବସ ବିଷୟରେ ମୋର ବକ୍ତବ୍ୟ ରଖିବାକୁ ସୁଯୋଗ ପାଇଥିବାରୁ ମୁଁ ଗର୍ବିତ। ଆନ୍ତର୍ଜାତୀୟ ଶିଶୁ ବାଳିକା ଦିବସ ସମଗ୍ର ବିଶ୍ୱରେ ପ୍ରତିବର୍ଷ ଅକ୍ଟୋବର 11 ତାରିଖ ଦିନ ପାଳନ କରାଯାଇଥାଏ। ଏହା ସମଗ୍ର ବିଶ୍ୱର ଝିଅମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବା, ସେମାନଙ୍କର ସୁସ୍ଥ ଜୀବନ, ଶିକ୍ଷା ଏବଂ ବୃଦ୍ଧି ପାଇଁ ପଥ ପରିଷ୍କାର କରିଥାଏ। ଏହି ଦିନ ମହିଳାମାନେ ସେମାନଙ୍କର ଅଧିକାର ଏବଂ ମହିଳା ସଶକ୍ତିକରଣ ବିଷୟରେ ଅବଗତ ହୁଅନ୍ତି। ଆନ୍ତର୍ଜାତୀୟ ଶିଶୁ ବାଳିକା ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଝିଅଟିଏ ଜନ୍ମ ହେବା ପରଠାରୁ ତା'ର ପରିବାରର ସ୍ଥିତି, ଶିକ୍ଷା, ବୃତ୍ତି ତଥା ଅଧିକାର ପର୍ଯ୍ୟନ୍ତ ତା'ର ବିକାଶରେ ଥିବା ପ୍ରତିବନ୍ଧକ ଏବଂ ତା ପ୍ରତି ଥିବା ଆହ୍ୱାନ ଗୁଡ଼ିକ ହଟାଇବା ପାଇଁ ସଚେତନତା ସୃଷ୍ଟି କରିବା। ମିଳିତ ଜାତିସଂଘ ଦ୍ୱାରା ପ୍ରଥମେ ଅକ୍ଟୋବର 11 ତାରିଖରେ ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଥିଲା ଏବଂ 2012 ଅକ୍ଟୋବର 11 ତାରିଖରେ ପ୍ରଥମେ ଆନ୍ତର୍ଜାତୀୟ ଶିଶୁ ବାଳିକା ଦିବସ ପାଳନ କରାଯାଇଥିଲା। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ଶକ୍ତି ବୃଦ୍ଧି କରିବା, ଶିଶୁମାନଙ୍କର ଜୀବନର ବିକାଶ ଏବଂ ମହିଳାମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଇବା। ସମାଜରେ ପ୍ରତି କ୍ଷେତ୍ରରେ ଝିଅମାନଙ୍କୁ ତାଙ୍କ ଅଧିକାର ପ୍ରଦାନ କରି ଅସମାନତାକୁ ଦୂର କରାଯିବ ଉଚିତ। ବିଭିନ୍ନ ଦେଶରେ ଝିଅମାନଙ୍କର ଅଧିକାରର ସୁରକ୍ଷା ତଥା ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇ ସମାଜରେ ବିଭିନ୍ନ ସାମାଜିକ ଅନ୍ଧବିଶ୍ୱାସ ଏବଂ ସାମାଜିକ ଭୁଲ ଧାରଣା ହେତୁ ଏକ ଝିଅ ଜନ୍ମ ଦୀର୍ଘ ଦିନ ଧରି ସମାଜରେ ଅଭିଶାପ ଭାବେ ପରିଗଣିତ ହେଉଥିଲା। ଏହା ଫଳରେ ଶିଶୁ ମହିଳା ଜନ୍ମ ପୂର୍ବରୁ ତାକୁ ଗର୍ଭରେ ହତ୍ୟା କରାଯାଉଥିବାର ଦୃଷ୍ଟିଗୋଚର ହେଉଛି। ଏହାଛଡ଼ା ଅନେକ ଝିଅ ସମାଜରେ ପୁଅମାନଙ୍କ ପରି ସମାନ ଅଧିକାର ପାଉନାହାନ୍ତି ଏବଂ ଲିଙ୍ଗଗତ ଭେଦଭାବ ହେତୁ ସେମାନେ ଶିକ୍ଷା, ରୋଜଗାର ଏବଂ ଅନ୍ୟାନ୍ୟ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଝିଅମାନଙ୍କୁ ଜୀବନସାରା ବିଭିନ୍ନ ସମସ୍ୟା ସହ ସଂଘର୍ଷ କରିବାକୁ ପଡ଼ୁଛି। ସମାଜରେ ଝିଅମାନଙ୍କ ପ୍ରତି ଥିବା ଅସମାନତାକୁ ଦୂର କରିବା ଏବଂ ସବୁ କ୍ଷେତ୍ରରେ ଝିଅମାନଙ୍କୁ ସମାନ ମାନ୍ୟତା ଦେବା ପାଇଁ ସମଗ୍ର ବିଶ୍ୱରେ ଏହି ଆନ୍ତର୍ଜାତୀୟ ଦିବସକୁ ପାଳନ କରାଯାଉଅଛି। ଶେଷରେ ଏତିକି କହିବି, କେବଳ ଯେ ଏହି ଦିବସଟିକୁ ଆମେ ସମସ୍ତେ ଆନନ୍ଦ ଉତ୍ସାହରେ ପାଳନ କରିବା ତାହା ନୁହେଁ, ଆମେ ସମସ୍ତେ ଶପଥ ନେବା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସବୁ ମହିଳା ଓ ଶିଶୁ କନ୍ୟାମାନଙ୍କୁ ଉଚିତ ସମ୍ମାନ ଓ ତାଙ୍କ ଅଧିକାର ପ୍ରଦାନ କରିବା। କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଆମେ ଯଦି ସେହି ମା ରୂପକ ମହିଳାମାନଙ୍କୁ ସମ୍ମାନ ଦେବା, ତେବେ ଆମ ଦେଶର ଉନ୍ନତି ହୋଇପାରିବ।